Hey guys, welcome to another new vlog. ବାହାରେ ପୁରା ବହୁତ ବହୁତ କୁହୁଡ଼ି, କିଛି ଦିଶବାର ଏକା ନି, ଏତ୍କି କୁହୁଡ଼ି ପଡ଼ିଛେ ଆର୍ ଏତ୍କି ଥଣ୍ଡା ହେଇଛେ। ମୁଇଁ ଯେତେବେଲେ ଆସୁନ୍ ସାର୍ ମୁଇଁ ଦେଖିନି କି ମଙ୍ଗଲକେ ତାମାନେ ଏତେ ଭିତରେ ରଖିଥିନୁ, ପୁରା ପୁଆଲର ପୁରା ବେଡ୍ ବନେଇକରି ପୁରା ଶୁଇ ଦେଇଥିଲା। ମୁଇଁ ଭାବନି କି ଗଲାରେ ବୁଆ ବୋଲିକରି। ତାପରେ ଆସିକରି ଦେଖିନି ଯେ ଠିକ୍ ଅଛି ପୁରାପୁରି, ଖାଲି ଶୁଇଛେ ବୋଲେ ତାକେ ଗରମ ଲାଗ୍ବା ବୋଲିକରି ନିକେ ଇତାର ଉପରେ ଏନ୍ତା ଉଣ୍ଡି ଦେଇଥିଲା। ତ ଆଇନି ମୁଇଁ ସାଙ୍ଗେ ସାଙ୍ଗେ ଇତାର ହେନ୍ତା ବି ଟେମ୍ପରେଚର୍ ଟିକେ ସେଟ୍ କରବାର ଅଛି, ସାଙ୍ଗେ ସାଙ୍ଗେ ନିଆଁ ଟିକେ ଜାଲି ପକେଇଛେ। ତାରପରେ ମଙ୍ଗଲେ କାଢ଼ମି, ଟିକେ ସେକି ଦେମି ପୁରା ତାହାକେ ଭଲସେ। ସେକି ସୁକା ଦେଇ ସାରିଲା ପରେ ତାରପରେ ବଡ଼ ଗାଈ ମାନକେ ଦାନା ଦେବାର ଅଛି। ତାରପରେ ମଙ୍ଗଲକେ ଫେର୍ କାଲିର ବାଗିର ହସ୍ପିଟାଲ ନେଇକି ଯିବାର ଅଛି। ତ ଦେଖୁଁ ପ୍ରୋସେସ୍। किसी की मुस्कुराहट। ସୋ ଗାଇସ୍, ମୁଇଁ ଏବେକା ମଙ୍ଗଲକେ ଦଉଛେଁ ନିଆଁର ସେକ୍, କାହେଲେ କି ଟେମ୍ପରେଚରର ଲୋ ଯେନ୍ ପ୍ରୋବ୍ଲେମ୍ ହିଁ ରହୁଛେ ତ ଥଣ୍ଡା ଲାଗି ଏକା। ଆଉ ଥଣ୍ଡା ଆମର ଟିଟଲାଗଡ଼େ 2 ଦିନ ନେଇ ଅଚାନକ କେତେ କେତେ ବଢ଼ି ଯାଇଛି। ଆଉ ଯେନ୍ ଛୁଆର ଇମ୍ୟୁନ୍ ସିଷ୍ଟମ୍ ଟିକେ କମ୍ ଥିସି, ତାର୍ ଟେମ୍ପରେଚର୍ ଏକା ୱେଦର ଚେଞ୍ଜ ହେଲେ ବହୁତ ଜଲ୍ଦି ଲୋ କି ହାଇ ହେଇଯାଏସି। କାଁ ହେଲା ଯେ କି ଇତାର ଡେଥ୍ ହେଇଥିଲା, ବୁଝିପାରସି ହେଇଥିଲା, ତ ସେଥିର ପ୍ରେସର୍ ବାକି ସବେ ଯିବେ ମିଲ୍କିଂ ବୋଲେ ଗୁରସ୍ ଦେଲା ବେଲେ ବାକି ସବେ ଯିବେ, ତାକର୍ ମା ଆଡ଼ି ଦେଖୁଥିବା କେନ୍ତା ଲାଗ୍ବା ତାକେ ବୋଲେ ଡିପ୍ରେସନ୍ ପୁରା ପଲେଇ ଯାଇଛେ। ତ ଏଟାକେ ମୁଇଁ ଫେର୍ ନର୍ମାଲ୍ କରବାର୍ ଲାଗି ଚେଷ୍ଟା କରୁଛେଁ। ଏଟାର ଗୋଡ଼ ମାନେ ପୁରା ଥଣ୍ଡା ହେଇଯାଇଥିଲା ପୁରା। ସୋ ଗାଇସ୍, ଇଆଡ଼େ ଏଇଟା ପୁରା କୋଇଲା ହେଇଗଲାନ। ମଙ୍ଗଲ ଇଆଡ଼େ ଟିକେ ଟିକେ ଗରମ ହେଇଗଲାନ, ଥଣ୍ଡା ଥିଲା, ଫିର୍ ବି ମୁଇଁ ତାକେ ଏଥିରେ କପଡ଼ାରେ ବି ସେଙ୍କ୍ ଦେମି ଏନ୍ତା କରିକରି। ଜୁଗାଲି ବି ଷ୍ଟାର୍ଟ କରିଦେଲାନ ଗାଇସ୍। ଆଉ ଜୁଗାଲି ଷ୍ଟାର୍ଟ କରିଦେଲା ବେଲେ ଟିକେ ଟିକେ କରି ନର୍ମାଲ୍ ହଉଛି। ମୁଁ ହେଲା ବେଳକେ ପୁରା ପଡ଼ି ଦେଇଥିଲା ପୁରା। ଆଚ୍ଛା, ନର୍ମାଲ୍ ଅଛି। ଫେର୍ ହସ୍ପିଟାଲ ନେଇକି ବି ଯିବାର ଅଛି ତାକେ। ଏ ଇଆଡ଼େ ନି ଦେଖ, ଧୂଆଁ ହଉଛେ। ମଙ୍ଗଲ, ଇଆଡ଼େ ଦେଖ। ଗାଇସ୍, ଇ ଟିକେ ବନେ ଏବେକା ନର୍ମାଲ ହେଇ ବସଲାନ। ତ ଜୁଗାଲି ବି କରୁଛେ। ମୁଇଁ ଟେଣ୍ଟ ବନ୍ଦ କରିଦେସି, କାହେଲେ କି ଇନୁ ଥଣ୍ଡା ପବନ ଆସୁଛେ। ଆଉ ଖରା ବି ତ ବାହାରବାର ନାଁ ନି ଧରବାର, ଜଷ୍ଟ ଟିକେ ଟିକେ ସ୍ଲାଇଟ୍ ବାହାରୁଛେ ଖରା। ତ ମୁଇଁ ଖରା ବାହାରି ଯାଇ ଖରା ନେ ଥୁଇଦେମି ଟିକେ, ତାରପରେ ମୁଇଁ ଗୁରସ୍ ପିଏଇଦେମି। ତାର ଗୁରସ୍କେ ବି ମୁଇଁ ଗରମ କରବାର୍ ଲାଗି ରଖିଦେଇଛେଁ, ତମକେ ଦେଖଉଛେଁ ଅଟକ। ଟିକେ ବେଲେ ଉଷୁମ ଟାଇପ୍, କାଏଁ କି ବହୁତ ସକାଲୁ ଆମର୍ ମିଲ୍କିଂ ଷ୍ଟାର୍ଟ ହେଇଯାଏସି। ଆଉ ଆମର୍ ପୁଆଲ କଟା ମସିନ୍ ବି ଚାଲିଗଲାନ, ଚଲାନ ଦୁଇ ଚାରି ଥର, ପୁରା ମସ୍ତ ଚାଲୁଛେ। ହେତେ ଦିନୁ ବନ୍ଦ ଥିଲା, ମୁଇଁ ଏକ୍ସପେକ୍ଟ ନି କରୁଥି ଏତ୍କି ସ୍ମୁଥଲି ଚାଲବା, ଭଲସେ ଚାଲବା ବୋଲିକରି। ଲେକିନ୍ ଭଲ୍ ଏକା ଚାଲୁଛେ। ଫିର୍ ବି ଏଠାନେ ଅଏଲ୍ ଗୁଡ଼ା ଟିକେ ଦିଆ ପଡ଼ବା, ତେଲ୍ ତୁଲା ଗ୍ରୀସ୍ ଗ୍ରୁସା ଟିକେ ଦିଆ ପଡ଼ବା ଆଉ ଟିକେ ସ୍ମୁଥ୍ କରବାର୍ ଲାଗି ତାହାକେ। ତ ଚାଲ, ମୁଇଁ ଯାଏସି ଘରକେ, ଘରୁ ଆଏସି ଆଉ ତମକେ ଦେଖାମି। ସୋ ଗାଇସ୍, ଖରା ଟିକେ ଟିକେ ବାହାରି ଗଲାନ, ହେଥିର୍ ଲାଗି ମୁଇଁ ପିଏଇ ଦଉଛେଁ ମଙ୍ଗଲକେ ଗୁରସ୍, କାହେଲେ କି ଟିକେ ତାକତ ପାଏବା। ଆଉ ମୁଇଁ ଗୁରସ୍ ଭରସିଁ ପହଲା, ଇନେ ରଖିଛେଁ। ଇ ବୋଟଲ୍ ନେ ମୁଇଁ ଭରସିଁ ତାର୍ ଲାଗି ଗୁରସ୍, ଯେ ଆରାମସେ ପିଇ ପାରସି ସେ। ଆଉ ତାକେ ବେଲେ ତାର୍ ମା'ର କମି ତ ପୁରା କରି ନି ହୁଏ, ଲେକିନ୍ ଗୁରସ୍ ଗୁରସା ସଫିସିଏଣ୍ଟ ପିଆଲେ ଯେ ତାକେ ଷ୍ଟ୍ରେନ୍ଥ ମିଲବା। କାଏଁ କି ଓନ୍ଲି 2 ମାସ ନ ହଉଛେ ତାକେ ଜନମ ହେଇକିରି, ତ ସେ ସବୁ ନ୍ୟୁଟ୍ରିଏଣ୍ଟସ୍ ତାକେ ଦେବାର୍ ପଡ଼ବା। ଆଉ ଇ ଆକ୍ଚୁଆଲିରେ ଷ୍ଟ୍ରେସ୍କେ ପଲେଇ ଗଲା, ସେଥିର୍ ଲାଗି। ଆର୍ ସେଥିରେ ମୁଇଁ ତାକେ ତାକତ ପାଇବା ବୋଲି ଦେମି, ତାର୍ ବୋନ୍ସ ଆଣ୍ଡ ମସଲ୍ସ ନିକେ ପୁରା ଷ୍ଟ୍ରଙ୍ଗ ହେବା ବୋଲି ଦେମି। ମୁଇଁ ଓସାମିନ୍ 10-10 ml କରି ଦୁଇଥର ମୁଇଁ ପିଏଇ ଦେମି ତାକେ। 20 ml ଦିଆ ହଉଛେ ତାକେ ଓସାମିନ୍। ଟିକେ ସେକ୍ କରିଦେମି। ଯିବାର ଆଗରୁ ଆଉ ଗୋଟେ କାମ କରମି ମୁଇଁ ଗାଇସ୍, ମଙ୍ଗଲର ମୁଇଁ ଟିକେ ଟେମ୍ପରେଚର ଚେକ୍ କରି ପକାମି, ଆଉ ଦେଖୁଁ କେତେ ଆସୁଛେ, ହାଇ ଅଛେ କି ନର୍ମାଲ ଅଛେ। ନର୍ମାଲ ତ ନାଇଁ ଥିବା, ମୋର୍ ହିସାବେ ଲୋ ଏକା ଥିବା, ତ ଫିର୍ ବି ଚେକ୍ କରିଦଉଁ କେତ୍କି, ଆଉ ମିଟର ରିଡ଼ିଂ ଟିକେ ନେଇଯାଉଁ। ତ ଏଇଟା ହଉଛେ ଗାଇସ୍ ଟେମ୍ପରେଚର ରିଡର, ଏଟାକେ ମୁଁ ଖୋଲସି। ତ ସେଟା ରିଡ୍ କରୁଛେ, ଆର୍ ଯେତେବେଲେ ଏଟା ବିପ୍ କରବା, ଏଟା ତାର୍ ରିଡ଼ିଂ ସରାବା, ଆର୍ ତାରପରେ ଆମେ ଜାନିପାରମା ତାର୍ ଟେମ୍ପରେଚର କେତେ। ବିପ୍ କଲା, ଦେଖି ପକ। ତ ତାର୍ ଟେମ୍ପରେଚର ଅଛି, ତମକେ ଦିଶୁଛେ କି ନାଇଁ କେଜାନି, 97, 97 ପଏଣ୍ଟ ଅଛି, ତ ଲୋ ଏକା ଅଛି। ଗାଈମାନଙ୍କର ଟେମ୍ପରେଚର ନେଇ ହେଲେ ବି 102, 103 ଥିଲେ ଯାକ ଏକା ନର୍ମାଲ କୁହାଯାଏସି ତାହାକେ। ଆଉ କମ୍ ବେଶୀ ଥିଲେ ସେଟାକେ ନର୍ମାଲ ନି କୁହାଯାଏ। ତ ଚାଲ ଜଲ୍ଦି ଜଲ୍ଦି ଯାଉଁ। କାଁ ବୋଇଲ? ଏଇ ଦିନ ସରତା ଗାଇସ୍, ମୁଇଁ ଟିକେ ବି ଟାଇମ୍ ନାଇଁ ପାଇନି। ପୁରା ସକାଳୁ ସନ୍ଧ୍ୟା ହେଇଗଲା, ସେ ସରକଟେ ଅଛେଁ ଏକା ମୁଇଁ। ଆଉ ମଙ୍ଗଲ ଏଛିନ୍ ଫେର୍ ଶୁଇଥିଲା, ଏନ୍ତା ହିସାବେ ଶୁଇ ଦଉଛେ, ମତେ ଡର ଲାଗି ଯାଉଛେ। ତ ଏଛିନ୍ ଫେର୍ ଉଠାନି ତାକେ।
ଗୁରସ୍ ଗୁରସା ପିଆମି। ତାର୍ ନୁ ଆଗ ଇଟାକେ ବଲ୍ବର ଯୁଗାଡ଼ଟେ କରବା ପଡ଼ବା। ଭିତରେ ବଲ୍ବଟେ ଲଗାମି ସେ କାଁଚ ବାଲା, ଯେନ୍ଟା କି ପୁରା ହିଟେଡ୍ କରବା। ଆଉ ମୁଇଁ ଯାଏସି ବଲା ବଲ୍ବ ଆନିକରି ଆଇମି, ତାରପରେ କଥାବାର୍ତ୍ତା। ଗାଇସ୍, ଯେ ଯେ ମାନେ ବି ଏନ୍ତା ଫାର୍ମ ଖୋଲିଛ, ଗାଈ ଗୁଆ ରଖିଛ, ଗୋଟେ କଥାଟେ କହେମି, ସେଟା ପୁରା ତୁମେ ଟିକେ ନୋଟ୍ କରିଦେଇଥ କେନ୍ ଖାତା ଗୋଟେ। ତମ ଗୁରସ୍ର ଯେତ୍କି ବି ପଇସା ବାହାରୁ, ଯେତ୍କି ବି ତମର ପ୍ରଫିଟ୍ ବାହାରୁ, ସେ ପଇସା ନୁ କମ୍ ସେ କମ୍ 5% ନିକେ ତମେ ଗାଏର ନିକେ ହେଲ୍ଥର ଲାଗି ନିକେ ବଞ୍ଚ, ଇନ୍ସୁରାନ୍ସ ବାଗି। ଇଚ୍ ଗାଏ ଗୁଟେ, ମୁଇଁ ସବକର୍ ଲାଗି 5% ନାଇଁ ବଲବାର୍, ଇଚ୍ ଗାଏ, ସବୁ ଗାଏ ଲାଗି, ବାଛୁରୀ ମନକେ ବି ମିଶେଇକରି ସେଥିରେ। କାଏଁ ଲାଗି ଦେଖ, ଆମର୍ ମଙ୍ଗଲ ଏଛିନ୍ ତାର୍ ମା ହେଟା ହେଇଗଲା, ତାର୍ ମାର୍ ଉପରେ ହେତ୍କି ଖର୍ଚ୍ଚା ଯାହା ହେଇଥିଲା ହେଇଥିଲା। ଏଛିନ୍ ସେ ମଙ୍ଗଲ ବି ହେନ୍ତା ହେଲା। ତାର୍ ପରେ ସେ ଛୁଆ ଗୁଟେ ଯେନ୍ ଦାମୁର୍ ଗୁଟେ ଥିଲା, ତାର୍ ଉପରେ ଯେନ୍, ତ ମୁଇଁ କିଛି ପଇସା ରଖୁ ନେଇ ଥାଇ, ଉଡ଼ଉ ପାଟି। ତ ଯଦି 5-5% ବି ହେତେ ବେଲୁ ରଖିଥିତି, ଏମନକି A1 treatment ମୁଇଁ ଦେଇପାରତି। ଏଛିନ୍ ବି ଦଉଛେଁ ଯେ ଆଡ଼ଜଷ୍ଟ କରି କରି। ଇ ମାସଟା ସବୁ ସରିଯାଉଛେ, ଇ ମାସ କିଛି ବଚତ ନି ହେବାର୍, ତାର୍ ଆଘର୍ ମାସ କିଛି ବଚତ ନି ହେଇତେଇ, ତାର୍ ଆଘର୍ ମାସ କିଛି ବଚତ ନି ହେଇତେଇ, 3 ମାସ ନୁ ଜିରୋ ନେ ଚଲା ହଉଛେ। ତ ଇଥିର୍ ଲାଗି ଷ୍ଟାର୍ଟିଂ ନୁ ନିକେ 5-5% ନିକେ ସବୁ ଗାଏ ବାଛୁରୀ ଲାଗି ନିକେ ତମେ ସେଭିଙ୍ଗସ୍ କରିକି ରଖ, ଯେ କିଛି ବି ଫ୍ୟୁଚର୍ ନେ ପ୍ରୋବ୍ଲେମ୍ ହେବା ନି ହେବା ତାର୍ କିଛି ଗ୍ୟାରେଣ୍ଟି ନି ନ, ପ୍ରୋବ୍ଲେମ୍ କେବେ କହିକେ ନେଇ ଆସେ। ତ ସେ ପ୍ରୋବ୍ଲେମ୍ ବେଲେ ନିକେ ତମେ ଯେନ୍ତା କି ଟପ୍ କିନା ତାର୍ ପଇସାକେ ଏକା ବହରେଇ ଦେଇକିରି ତାର୍ ନେ ଏକା ଏକ୍ସପେଣ୍ଡ କରିପାରବ ତମେ। ଆଉ ସେ ଆରାମସେ ଠିକ୍ ବି ହେବା, ତମର ଉପରେ ପ୍ରେସର୍ ନି ପଡ଼େ। ତ ଏଇଟା କହୁଛେଁ ମୁଇଁ, ମାଇଣ୍ଡ ଇଟ୍। କାଁ ହେଲେ କି ସଭେ ଭାବି ଦେସନ୍ ଫାର୍ମଟେ ଖୋଲି ପକାମୁ, ଗାଈ ରଖି ପକାମୁ, ଏତ୍କି ଲିଟର ଗୁରସ୍ ବିକିଦେମୁ, ଏତ୍କି ଟଙ୍କା ହେଇଗଲା ଦିନେର। ତାର ପ୍ରଫିଟ୍ ହିସାବ କରୁଛ, ସ୍ପେଣ୍ଡ ହିସାବ କର, ଦିନେ କେତେ ଦାନା ଖାଏବା, ଲେବର ଚାର୍ଜେସ୍, ବେମାର ଫେମାର ପଡ଼ଲେ ସକଲିବାର ଅଛି। ଫେର୍ ଫିଡ଼ିଂର ତ ବହୁତ ଡିଫରେଣ୍ଟ ଟାଇପ୍ ଅଛି, ମେଡ଼ିସିନ, ଦାନା, ତାରପରେ ତମର କୁଣା ଅଛି, ପୁଆଲ ଅଛି, କେତେ ଟାଇପ୍ର ଖାନା ଦେଖ, ସବୁଥି ଖର୍ଚ୍ଚା ଅଛି। କେନ୍ଟା ଫ୍ରି ନିସି, ପୁଆଲ ତକ୍ ବି ଫ୍ରି ନେଇସି। ଏନ୍ ପୁଆଲ ବି ଯେନ୍ ମିଲସି ନିକେ, ଇଟା ବି ଫ୍ରି ନିସି। ହେଥିର୍ ଲାଗି ତମେ ଯେତ୍କି ବି ଯାହା ଖର୍ଚ୍ଚା କରୁଛ, କମ୍ ସେ କମ୍ ସବୁ ଗାଏର୍ ଲାଗି ନିକେ ପୁରା ହେଲ୍ଥ କାର୍ଡ଼ ବାଗି ନିକେ 5-5% ବଞ୍ଚ। ପୁରା ନାଁ ଲେଖ କୁଫି ମନକେ, ଗାଏ ମାନଙ୍କର ନାଁ ଲେଖିଦିଅ କୁଫି ମନକେ, ନିକେ ଗଲେଇ ତେଲ୍ ଚାଲ ମାସକେ ମାସ। ଯେତେବେଲେ ଯେନ୍ ତାର୍ କୁଫି ଫଟ, ପଇସା ବହର, ବିନ୍ଦାସ ଖର୍ଚ୍ଚା କର, ତମକେ ପ୍ରେସର ନି ପଡ଼େ, କିଛି ନି। ତ ଟିକେ ଲଗାବ ଅକଲ, ମୁଇଁ ଯେନ୍ ଗଲତି କରିଛେଁ ତମେମାନେ ନି କର। ଆବାର୍ ଲୋକକେ ମୁଇଁ କହିଦଉଛେଁ ଏବନୁ। ଗାଇସ୍, ଏ ବଲ୍ବ ଜଲେଇ ଦେନି, ଇନୁ ହିଟ୍ କ୍ରିଏଟ୍ ହେସି, ଇନୁ ଆନିକରି ଆଉ ଗୋଟେ ଇଆଡ଼େ ଲଗେଇଦେମି, ହାଡ଼ୁ ନା କଣା କଲେ କରି ତାର ମୁଡ ଉପରେ ଯେନ୍ତା ଥିବା, ତ ତାକେ ହିଟ୍ ମିଲୁଥିବା। ଆଉ ଭିତରେ ଅଛି ମଶାନୁ ପ୍ରୋଟେକ୍ଟ ହେଇଗଲା, ହିଟ୍ ବି ମିଲବା।